ମଝି ସମୁଦ୍ରରେ ଫସି ରହିଥିଲା ଭାରତର ଜାହାଜ। ମିସାଇଲ ମାଡ଼ କରି ଧ୍ୱଂସ କରିବାକୁ ପ୍ଲାନ୍ କରିଥିଲେ ଶତ୍ରୁ। ବୁଦ୍ଧି ପ୍ରୟୋଗ କରି ଜିତିଗଲେ ମୋଦି। ହରମୁଜ ଦେଇ ଭାରତରେ ପହଞ୍ଚିଲା ଏଲପିଜି ବୋଝେଇ ଜାହାଜ। ହଁ ଆଜ୍ଞା, ଭୟଙ୍କର ଭାବେ ଚାଲିଛି ଇରାନ, ଆମେରିକା ଓ ଇସ୍ରାଏଲର ଯୁଦ୍ଧ। 23 ଦିନର ଯୁଦ୍ଧ ଭିତରେ ଫାଟିଲାଣି ଗୋଟେ ପରେ ଗୋଟେ ଡିପୋ, ଯାହାକୁ ନେଇ ଦେଶ ସାରା ଖେଳି ଯାଇଛି ଏବେ ନିଆଁ ଓ ଧୂଆଁ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଦେଶରେ ଲାଗି ରହିଛି ଭୟଙ୍କର ସ୍ଥିତି। କୋଉଠି ନିଆଁରେ ପଡ଼ି ଲୋକଙ୍କ ଜୀବନ ଗଲାଣି ତ ଆଉ କେଉଁଠି ବଡ଼ ବଡ଼ ମିସାଇଲ ମାଡ଼ରେ। ଆଉ ଏସବୁ ଭିତରେ ନିଜର ବୁଦ୍ଧି ଲଗାଇ ଜିତ୍ ହାସଲ କଲେ ମୋଦି। ଆଉ ଘନ ଘନ ମିସାଇଲ ମାଡ଼ ଭିତରେ ଭାରତକୁ ନେଇ ଆସିଲେ ଏଲପିଜି ବୋଝେଇ ଜାହାଜ, ଯାହାଦ୍ୱାରା ଏବେ ମୋଦିଙ୍କ ପାଇଁ ଛୁଟୁଛି ଚାରିଆଡୁ ପ୍ରଶଂସାର ସୁଅ। କାରଣ ଯେଉଁ ସମୟରେ ହରମୁଜ ଦେଇ ଆମେରିକା ବା ଇସ୍ରାଏଲ କୌଣସି ବି ତେଲ ଜାହାଜ ନେଇପାରୁନଥିଲେ, ସେଇ ବାଟ ଦେଇ ଆସିବା କ୍ଷଣି ବଡ଼ ବଡ଼ ମିସାଇଲ ମାଡ଼ ହେଉଥିଲା ଆଉ ନିମିଷକରେ ଧ୍ୱଂସ ହୋଇପଡୁଥିଲା ଜାହାଜ। ଏବେ ସେହି ବାଟ ଦେଇ ସୁରକ୍ଷାର ସହ ଆସିଛି ଭାରତର ଏଲପିଜି ବୋଝେଇ ଜାହାଜ, ଯେଉଁ ଘଟଣା ଏବେ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରାଇ ଦେଇଛି। ଯେଉଁ ସମୟରେ ଭାରତ ଜାହାଜର କ୍ଷତି କରିବା ପାଇଁ ବଡ଼ ପ୍ଲାନ୍ କରୁଥିଲେ ଶତ୍ରୁ, ସମୁଦ୍ର ଭିତରେ ଲୁଚି ବସି ଭାରତ ଜାହାଜକୁ ସୁରକ୍ଷା ଦେଉଥିଲେ ଇରାନ ସେନା। କାରଣ ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଭାରତକୁ ବଡ଼ ସଫଳତା ମିଳିଛି। ସାରା ଦେଶରେ ପେଟ୍ରୋଲ, ଡିଜେଲ ଓ ଏଲପିଜି ଗ୍ୟାସକୁ ନେଇ ସଙ୍କଟ ଲାଗି ରହିଥିବା ବେଳେ ଭାରତକୁ କିନ୍ତୁ ସାହାଯ୍ୟର ହାତ ବଢ଼ାଇଛି ଇରାନ। ଭାରତ ଜାହାଜକୁ ବେଫିକର ଭାବେ ଛାଡ଼ି ଦେଇଛି। ଗୋଟେ ପଟେ ବିଶ୍ୱ ସ୍ତରରେ ଶକ୍ତି ଯୋଗାଣକୁ ନେଇ ଅନିଶ୍ଚିତତା ଥିବା ବେଳେ ଅନ୍ୟପଟେ ଏଲପିଜି ମାଲବାହୀ ଜାହାଜ ଭାରତର ନ୍ୟୁ ମାଙ୍ଗାଲୋର ବନ୍ଦରରେ ପହଞ୍ଚି ସାରିଛି। କାରଣ କିଛି ଦିନ ହେବ ଇରାନରେ ଫସିଥିଲା ଭାରତର ଜାହାଜ। କୌଣସି ଜାହାଜ ହରମୁଜ ଦେଇ ପାର କରିପାରୁନଥିବା ବେଳେ ଭାରତ ଜାହାଜ ମଧ୍ୟ ସେଠାରେ ଅଟକି ରହିଥିଲା। ହେଲେ ମୋଦିଙ୍କର ଗୋଟେ କଲ୍ରେ ବାଟ ଛାଡ଼ି ଦେଇଥିଲା ଇରାନ, ଯାହାଫଳରେ ଗୋଟି ଗୋଟି କରି 22 ଜାହାଜ ଏବେ ଭାରତକୁ ଆସିବ। ଗତ ସପ୍ତାହରେ ହରମୁଜ ପ୍ରଣାଳୀ ଦେଇ ଭାରତ ଆସୁଥିବା ଏକ ଏଲପିଜି ଭର୍ତ୍ତି ଟ୍ୟାଙ୍କରକୁ ଇରାନର ନୌସେନା ସୁରକ୍ଷା ଦେଇଥିଲେ, ଯାହାଫଳରେ ଏହି ଟ୍ୟାଙ୍କରଟି ସୁରକ୍ଷିତ ଭାବେ ଇରାନରୁ ବାହାରି ଏବେ ଭାରତ ଅଭିମୁଖେ ଆସିଛି। ଆଉ ଭାରତ ଓ ଇରାନ ମଧ୍ୟରେ କୂଟନୈତିକ ସ୍ତରରେ ଆଲୋଚନା ପରେ ଏସବୁ ସମ୍ଭବ ହୋଇପାରିଛି। ଗତ ଫେବୃଆରୀ 28 ତାରିଖରେ ଇରାନ ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ପରଠାରୁ ମଧ୍ୟପ୍ରାଚ୍ୟର ପ୍ରମୁଖ ଜଳମାର୍ଗ ହରମୁଜ ପ୍ରଣାଳୀକୁ ଇରାନ ବନ୍ଦ କରିଦେଇଥିଲା। ଫଳରେ ସେହି ଜଳମାର୍ଗରେ ଜାହାଜ କିମ୍ବା ତୈଳ ବା ଗ୍ୟାସ୍ ଟ୍ୟାଙ୍କର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏପରିକି କେତେକ ଟ୍ୟାଙ୍କର ଉପରେ ଇରାନ ମଧ୍ୟ ଆକ୍ରମଣ କରି ଧ୍ୱଂସ କରିଥିଲା। ତେଣୁ ଭାରତ ସମେତ ବିଶ୍ୱର ଅନେକ ଦେଶରେ ତୈଳ ଓ ଗ୍ୟାସର ସଙ୍କଟ ସୃଷ୍ଟି ହୋଇଛି। ସେପଟେ ଇରାନ କହିଛି ଯେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ନାହିଁ, କେବଳ ଅନୁମତି ମିଳିଥିବା ଜାହାଜ କିମ୍ବା ଟ୍ୟାଙ୍କର ସେହି ଜଳମାର୍ଗରେ ଯାଇପାରିବେ। ସେପଟେ ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ଇରାନକୁ ନାଲି ଆଖି ଦେଖାଇଲେଣି ଡୋନାଲ୍ଡ ଟ୍ରମ୍ପ। ଯଦି 48 ଘଣ୍ଟା ଭିତରେ ହରମୁଜ ବାଟକୁ ଖୋଲା ନଯାଏ, ତେବେ ଇରାନ ଉପରେ ମରଣାତ୍ମକ ଆକ୍ରମଣ ହେବ, ଯେଉଁଥିରେ ଭାରତର ସମସ୍ତ ଜାହାଜକୁ ଗୋଟି ଗୋଟି କରି ଇରାନ ଏବେ ବାଟ ଛାଡ଼ିଛି। କେବଳ ସେତିକି ନୁହେଁ, ସେ ସବୁ ଜାହାଜକୁ ନିରାପଦରେ ଆଣିବା ପାଇଁ ନୌସେନା ମଧ୍ୟ ଯୋଗାଇଥିଲା। ତେବେ ବର୍ତ୍ତମାନ ଜାହାଜରୁ ଏଲପିଜି ଅନଲୋଡ କରିବାର ପ୍ରକ୍ରିୟା ନ୍ୟୁ ମ୍ୟାଙ୍ଗାଲୋର ବନ୍ଦରରେ ଆରମ୍ଭ ହୋଇଛି। ସୁରକ୍ଷା ମାନଦଣ୍ଡ ପାଳନ କରିବାକୁ ଯାଇ ସମସ୍ତ ଜରୁରୀ ତଦନ୍ତ କରାଯାଉଛି, ଯାହାଦ୍ୱାରା କୌଣସି ଦୁର୍ଘଟଣାର ସମ୍ଭାବନା ନଥିବ। ଏହି ପ୍ରକାରେ ଯୋଗାଣ ଭାରତ ସ୍ଥିରତା ବଜାୟ ରଖିବାରେ ସାହାଯ୍ୟ କରିବ। ଯୁଦ୍ଧ ମଧ୍ୟରେ ଏହି ଖବର ସାମ୍ନାକୁ ଆସିବା ପରେ ସାଧାରଣ ଲୋକଙ୍କ ପାଇଁ ବଡ଼ ଆଶ୍ୱସ୍ତିକର କାରଣ ପାଲଟିଛି, ଯାହା ଘରୋଇ ଗ୍ୟାସର ଉପଲବ୍ଧତା ଏବଂ ମୂଲ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। Bureau report, Odisha Bhaskar.